ହ୍ୟାଲୋ, ହାଏ, ନମସ୍କାର। ମୁଁ ସାହିଲ, welcome କରୁଛି ବର୍ଦ୍ଦା ଷ୍ଟୁଡ଼ିଓ ବ୍ଲଗ୍କୁ। ଆଉ ସବୁ ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ବହୁତ ସାରା ସପୋର୍ଟ ମିଳୁଛି। ସେମିତି ସପୋର୍ଟ ପ୍ୟାର ଦେଇଥାନ୍ତୁ ଆଉ ଆମେ ଆଗକୁ ଏମିତି ଏମିତି ଯାଉଥାଉ। ଆଉ ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ଆପଣମାନେ ଆମ ଚ୍ୟାନେଲ୍ ସହିତ ପୁରା ଲିଙ୍କ କରିକି ରୁହନ୍ତୁ ଆଉ ସ୍କିପ୍ ନ କରି ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆଜି ସେମିତି କିଛି ସ୍ପେଶିଆଲ୍ ନାହିଁ। ଆଜି କ'ଣ କ'ଣ ହେଉଛି କଥା ବି ମୁଁ ସେୟାର କରୁଛି। ଆଉ ଦିନବେଳା ତ ବହୁତ ଖରା ହେଉଛି, ସେଥିପାଇଁ ବାହାରକୁ ଯାଇ କିଛି ବ୍ଲଗ୍ ହିଁ କରିହେଉନି। ଏବେ ଆସିକି 9ଟା ହେଲାଣି, ମୁଁ ଉଠେଇକି
ବ୍ରସ୍ କରୁଛି। ବ୍ରସ୍ କରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏବେ ମୁଁ ଟିକେ ବାହାରିଲି ମାର୍କେଟ, ଟିକେ କ'ଣ ଟିଫିନ୍ ଫିଫିନ୍ କରି ଆସିବା। ଆଉ ଚାଲନ୍ତୁ ଯିବା।
ଏବେ ଆସିଲେ ଟିକେ ଟିଫିନ୍ କରିବାକୁ। ଆମ ଟୋକାଟା ଦେଖାଗଲା, ଦିଅଁ ଦିଅଁ ଯିବୁ, ମିଶିକି ଟିଫିନ୍ କରିବୁ। ଆଉ
ଆଗକୁ ଦେଖ, ଜାରା ଖାରା ହବ ଆଉ।
ଆସ, ଆସ। ପହଞ୍ଚିଗଲୁ ଦୋକାନରେ। ଖାଇ ଦେଇକି ବାଡେଇ ଦେଇକି ଯିବା। ତାପରେ ଭୋକ ଜୋର ହେଲା ନା କ'ଣ କହୁନୁ? ଭୋକ ହଉନି? ହବ, ଭୋକ ହବ। ଶୋଷ ହଉଛି, ଭୋକ ହଉଛି, ସବୁ ହଉଛି। ଚାଲ। ଆସିଗଲା ଫାଇନାଲି ଉପମା, ବରା। ଟିକେ ଖାଇଦେବା, ଭୋକ ପୁରା ଜୋର ଅଛି। ଖାଇ ଦେଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆପଣ ଟିକେ ଖାଇଦିଅନ୍ତୁ, ନହେଲେ ଆପଣମାନଙ୍କ ପାଇଁ ଆମେ ଟିକେ ଖାଇଦେଉଛୁ। ଲୁଣ ଟିକେ ପକେଇବେ, ଖାଇବେ, ଯୋଉ ମଜା ନା କଣ? ଆଉ ଲୁଣ ବାହାର ଦେଖି ଦେଖି ଗୋଟେ ଟିକେ ଖାଇଦେଲେ ବାହାରିଯିବ। ଭଲ ଲାଗୁଛି ଟିକେ। ହଁ, ସବୁ ସରିଗଲାଣି। 9ଟା ସବୁ ସରିଯାଉଛି। ଆମେ ଭାବୁଥାନ୍ତୁ କୋଉ ଭଳିଆ ଦୋକାନୀ।
ସେଠି ବରା ଉପମା ସରିଲା, ଆମେ ପଳେଇଲୁ ମା ମଙ୍ଗଳା ବିନା ପିଆଜ ରସୁଣ ଡାଲେମା ଆଉ ଚକୁଳି ଖାଇବାକୁ। ଆଉ ଚକୁଳି ତ ବଢ଼ିଆ ଥିଲା, ଆଉ ଡାଲେମାକୁ ଆମେ ସେପଟେ ଦେଖିକି ଆମ ମୁଣ୍ଡ ବୁଲେଇଥିଲା, ବୋପା ମା। ତାପରେ ଗୋଟେ ପ୍ଲେଟ୍ ମଗେଇଲୁ, ଆସୁଛି ପ୍ଲେଟ୍ଟା। କେତେ ସମୟର ଅପେକ୍ଷା ପରେ ଆସିଯାଇଥିଲା ଚକୁଳି ଆଉ ଡାଲମା। ଡାଲମାରେ ଚାରି ପାଞ୍ଚଟା ଆଳୁ ଥିଲା, ଡାଲିର ପୁରା ଅଭାବ, ପରିବା ତ ଜମା ହିଁ ନଥିଲା। ଆଉ ଅଭି ବି ତାର ଡାଲମା ଚକୁଳି ଆଣିଲା, ସିଏ ତା ଦେଖିକି ମୁଣ୍ଡ ବୁଲେଇ ଯାଇଥିଲା। ଅଭି କହିଲା, ମୁଁ ଗୋଟେ ଗଲାବେଳକୁ ମୁଣ୍ଡ ପେନ୍ ବଟିକା ନେଇକି ଯିବି। ତାପରେ ତାଙ୍କୁ ପଚାରିଥିଲୁ ଏଥିରେ ପରିବା ପଡ଼ୁଛି କି ନାହିଁ। ସେ କହିଲେ, ପୁଅ କହନି କହନି, ଯେଉଁ ଭଳିଆ ରେଟ୍ ହେଲାଣି। ସେ ଆମର ସବୁର ରେଟ୍ କହିଦେଲେ। ଆମେ କ'ଣ କହିଥିଲୁ ରେଟ୍ କହିବାକୁ? ଆମେ ଆସିଥିଲୁ ଖାଇବାକୁ କେବଳ।
ଏବେ ଆମେ ତ ଯୋଉ ଭଳିଆ ଚକୁଳି ଡାଲମା ଖାଇକି ଭାଇଙ୍କୁ ଝାଡ଼ା ଲାଗିଲା।
ଆଉ ହବନି, ଆଉ ଜୀବନରେ ଆସିବ।
ଏବେ ଘରୁ ଫୋନ୍ ଆସିଥିଲା, ପରିବା ଟିକେ ନେଇକି ଗଲି। ଯୋଉ ଭଳିଆ ଖରା ହେଉଛି, ଟିକେ ଜଲ୍ଦି ଜଲ୍ଦି କଟିବାର ଅଛି ଘରୁ। ବାପା ମା, ଚାଲନ୍ତୁ।
ବର୍ତ୍ତମାନ ଆମେ ପୁଣି ଦି ଜଣ ଏକାଠି ହେଇଯାଇଛୁ।
କ'ଣ ଆଉ କରିବୁ? ଟିକେ ଟିକେ ଭିଡ଼ିଓ ଆପଣମାନଙ୍କୁ ଟିକେ ସେୟାର କରିବା କଥା, କ'ଣ କ'ଣ ହେଉଛି। ଆଉ ଏବେ କ'ଣ ସବୁଆଡ଼େ ଚେକିଂ ହେଲାଣି। ଗାଡ଼ିଟା ଆମେ କୁଆଡ଼େ ଧରିକି ଯିବୁ ଆମେ ଜାଣିପାରୁନୁ।
ଆଉ ସାଇକେଲ କେଠି?
କାଲିକି ସାଇକେଲ ନୁହଁ, ଲାଷ୍ଟକୁ ଚାଲିକି ଗଲେ ବି ହେଲମେଟ୍ ଲଗେଇବାକୁ ପଡ଼ିବ। ଯୋଉ ଭଳିଆ ଖରା ହଉଛି, କ'ଣ କହିବି। ଏମିତି ଯାଉଛୁ ଆଉ।
ଆଗକୁ ଦେଖ କଣ ହଉଛି ଆଉ, ଜାରା ଖାରା ପୁରା, ଆଉ ଜାରା ଖାରା।
କୋଉଠି ଶୁଣିଲୁ? ସମ ବାଟଟା କୋଉଠି?
ଏପଟେ।
ସିଧା ଯିବ।
ହଁ।
ତାପରେ ସବୁ ଗୋଟେ ଗାଡ଼ି ଧରିକି ରାସ୍ତା।
ଆଉ ବାଇକ୍ ଫାଇକ୍ ଗୋଟେ ଯାଉନି? ଆମେ ତ ବାଇକ୍ ଧରିକି ହେଇଛୁ। ମୋତେ ସମକୁ ବାଟଟା ପଟେ ଏଇପଟେ ଚେକିଂ ହଉନି ଟି? ସିଧା। ହଉ। ମାଷ୍ଟର। ସିଧା। ମଉସା, ହାଟ କୋଉଠି ପଡୁଛି ଏଇଠି? ହାଟ, ପରିବା ହାଟ।
ପରିବା ହାଟ ତମକୁ
ନାଇଁ, ଏଇପଟେ କୋଉଠି ପଡେ ବା? ଏଇପଟେ ପଡେନି?
ମନେ ପଡୁନି। ନାଇଁ, ଏପଟରେ ଯୋଉ ଆମର ଯାଆନ୍ତି ରାଇଟ୍, ଏଠି ଜଷ୍ଟ ମାନେ ଚାଲିଯିବ। ଚାରି ଛକି ଯୋଉଠି ଅଛି, ଚାରି ଏଠି ଏପଟରୁ ଗଲାବେଳକୁ ରାଇଟ୍ ସାଇଡ୍ କି ଯୋଉ ରାସ୍ତାଟା, ସେଇଟା ହେଉଛି କଳିଙ୍ଗ ଛକ। ସେଇ କଳିଙ୍ଗ ଛକରେ ସବୁ ଯାକ ମାର୍କେଟ ସେଇଠି। ଆମର ଏପଟରୁ ସବୁ ଯାକ ସେଇଠୁ ହିଁ ଆଣୁଛନ୍ତି ସବୁ।
ଆଚ୍ଛା, ପଳେଇ ନହେଲେ
କଳିଙ୍ଗ ଛକ।
Thank you.
ଆଉ ସମକୁ ବାଟଟା କୋଉ ପଟେ?
ଯୋଡ଼ିଟା
ଏଇ ପାଖରେ ପାଖରେ।
ଇଏ ଶୁଣ, ଏଇ ରାସ୍ତାରେ ଯିବି, ବାଁ ପଟେ ଗଲେ।
କେତେ ବାଟ ଏଇଠି ହବ?
ଏଇ ପାଖ, 5 ମିନିଟ୍। ଧନ୍ୟବାଦ।
ହାଇ କରିଦିଅ, ହାଇ କରିଦିଅ।
ଆମ ଗ୍ରହଣ ଆସି ପହଞ୍ଚି ଯାଇଛନ୍ତି, କେହି ନୁହଁ, ସେହି ବ୍ୟକ୍ତି।
ଆମର କମେଡିଆନ ଶୁଭ।
ଶୁଭ।
ଭାଇ, ଟିକେ ଲେନ୍ସଟା ଖୋଜିଦିଅ। ପାଉନି, ଏଇଥିରେ ଖୋଜୁଛି।
ଲେନ୍ସଟା
ମାଛ ଦେଖାଗଲା, ଲେନ୍ସଟା ବାହାର କରି ନେଇକି ପଳେଇଲା।
ଏ ଭଗବାନ!
ଆରେ ଦେଖା।
ଲେନ୍ସ।
ଆରେ ଏମିତି ନ ଅଛି ଅଭଦ୍ର।
ଅଭଦ୍ର, ଅଭଦ୍ର, ଶିଷ୍ଟାଚାର ଶିଖିନ।
ଲେନ୍ସ ଟାକୁ ଦେଖିଲି ଅଛି ନା ନାଇଁ, ନଷ୍ଟ। ହଉ ଚାଲ ମତେ।
ଚାଲ, ଆମେ ଆଜି ପ୍ରାଙ୍କ ଫ୍ରାଙ୍କ କରିବା ଆଜି ଆଉ।
ପ୍ରାଙ୍କ ଟିକେ ହବ।
ଆଜି ତ ମିଳିଛି ଗୋଟେ।
ଆଉ ଆମର
ଏତେ ଦିନ ପରେ ଆସିଛି, ଗୋଟେ ପ୍ରାଙ୍କ ଫ୍ରାଙ୍କ ହବ ଆଜି, ଗୋଟେ ଜବରଦସ୍ତ ପ୍ରାଙ୍କ।
ହବ। ଆଉ ଭିଡିଓ ସବୁ ଭଲ ଲାଗୁଛି ତ?
ରେଡି ରେଡି।
ରେଡି ଲାଗୁଛି ଟି?
ଆମର ଭିଡିଓ ତ ଆମକୁ ଭଲ ଲାଗେନି, ଆଉ କାହାକୁ
ଆଉ କାହାକୁ ଭଲ ଲାଗିବ? ଆଉ ଲୋକମାନଙ୍କୁ କଣ ଟିକେ କୁହ ଆଉ।
କଣ କହିବି? ପ୍ରାଙ୍କ ତ ଏବେ ହବ, ପ୍ରାଙ୍କ ସରିଲା ବେଳକୁ ଲାଷ୍ଟକୁ କୁହା ହବ।
ଲାଷ୍ଟ।
ମଉସା, ଲାଟ୍ରିନ୍ଟା କୋଉଠି ଅଛି? ବାଥରୁମଟା, ବାଥରୁମ, ବାଥରୁମ, ବାଥରୁମ।
ବାଥରୁମ।
ଜୋର ଲାଗିଲାଣି।
ଘରେ ହେଇଥିବ ନା ଏଠି ବାହାରେ?
ଘର ଭିତରେ ପଶିଗଲେ ବାଡ଼େଇବେ ମତେ। ଜୋର ଲାଗିଲାଣି ହଉଛି।
ବର୍ତ୍ତମାନ ଆମେ ଟିକେ ତାରିଆ ପଳେଇ ଆଇଛୁ। ଫାଷ୍ଟ କହିକି ଆସିଛି ତାରିଆ, ଆପଣ ସବୁ ଜାଣିଥିବେ, ଭାଇରାଲ ପ୍ଲେସ୍।
ମୁଁ ଏଠି ବି ଖୋଜିବାକୁ ପଳେଇ ଆଇଲି ଲେନ୍ସ। ଲେନ୍ସଟା ମାଛ ମୋର ନେଇଯାଇଛି। ଲେନ୍ସ ଖୋଜି ଖୋଜି ଆଇଛି।
ମାସେ ହେଲାଣି ଏଇ ପ୍ଲାଷ୍ଟିକଟା ଧରିକି ବୁଲୁଛି।
ଲେନ୍ସ ମୋର କିଏ ଚୋରେଇ ନେଇଯାଇଛି।
ଆପଣ ଯଦି କିଏ ଲେନ୍ସ ପାଇବେ, ଟିକେ କମେଣ୍ଟ ବକ୍ସରେ କହିବେ, ଆମେ ଟିକେ ଯାଇକି ଆଣିପାରିବୁ ଆପଣଙ୍କ।
ଭଲ ଲେନ୍ସଟା ମୋର କାମ ଦଉଛି। ପରିବା ହାଟ ଫାଟ ଖୋଜିବାକୁ ବଢ଼ିଆ କାମ ଦଉଛି। ହଉ, ଚାଲିଛି, ଡିସ୍କସନ୍ ଚାଲିଛି। ଆପଣ ଦେଖିବା ପାଇଁ ଭିଡ଼ିଓ, ଆପଣ ଟିକେ ସପୋର୍ଟ ଫପୋର୍ଟ କରନ୍ତୁ। ଆଉ କ'ଣ କରିବା?
ଆଗକୁ ଆହୁରି ବଢିଆ ବଢିଆ ଭିଡ଼ିଓ ଆସୁଛି ନା?
ଭିଡ଼ିଓ ଆସୁଛି, ଡ୍ରାମା, ଆ ପରେ ଡ୍ରାମା ହବ।
ଲୋକଙ୍କ ଡିମାଣ୍ଡ ଟିକେ ରହୁଛି, କମେଡି ଭିଡ଼ିଓ ଟିକେ ଅଛି।
କରିବା, କମେଡି କରିବା ଆଉ ପ୍ରାଙ୍କ କରିବା। ଆଉ ଏବେ ତ ସ୍କୁଲ ଛୁଟି ଫୁଟି ଅଛି, ପ୍ରାଙ୍କ ଫ୍ରାଙ୍କ ଟିକେ ହବ। ଆଉ କ'ଣ କହୁଛନ୍ତି? ପ୍ରାଙ୍କ ଭଲ ପ୍ରାଙ୍କ ହବ।
ଆପଣ ଟିକେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଗକୁ ଆମେ ବଢିଆ ବଢିଆ।
ଇଏ ଫୋନ୍, ଆଇଫୋନ୍ କିଣିଛୁ, ତାପରେ DSLR shoot ହବ, ଭଲ ଭଲ ଦୂର ଦୂର ଜାଗାରେ ପ୍ରାଙ୍କ ସୁଟ୍ ହବ। ଦେଖିବା, ଆପଣ ସପୋର୍ଟ ଯାହା ହବ। ଆଉ କ'ଣ କହିବି ମୁଁ?
ବାସ୍ ବାସ୍। ଆଉ ଖରା ଯୋଉ ଭଳିଆ ହଉଛି, ସକାଳ ବେଳେ ତ ଜମା ବ୍ଲଗ୍ କରିହଉନି।
ଭାଇ, ମୋ ଲସିଟା ବାକି ରହିଗଲା। ବହୁତ ଲସି ଦେଇଥିଲ ସମସ୍ତଙ୍କୁ, ମୋ ଲସିଟା ବାକି।
ତୋ ଲସିଟା ବାକି ଅଛି?
ବାକି ଅଛି। ତାହେଲେ ମୋ ଲସିଟା ମିଳିବା ଦରକାର।
ଲସି ଦେଇଦବା ତାହେଲେ ଆଉ।
ହଁ, ହଉ, ଏଇଠି ଭିଡ଼ିଓ ଲାଷ୍ଟ। ଆପଣଙ୍କର ଚିହ୍ନା ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଚିଣ୍ଟୁ I love you ଯୋଉ ଭାଇରାଲ ହେଇଥିଲା ଭିଡ଼ିଓଟା, ଯୋଉ ଛକାଟା ଦେଖିଥିବେ ଆପଣ, ଏଇ ଚିଣ୍ଟୁ ଜଣକ ବ୍ୟକ୍ତି ଆପଣ ଭାଇରାଲ ହେଇଥିଲେ, ଦେଖିପାରୁଥିବେ। ଏଇ ଜଣକ ଭାଇରାଲ ହେଇଥିଲେ, ଆଜି ତାରିଆରେ ଦେଖା ଯାଇଛନ୍ତି। ତମେ ତ ଟୁଙ୍ଗୁରୁ ବଳଠୁ ଟପର ହେଇଗଲ। ଟୁଙ୍ଗୁରୁ ବଳକୁ ଏଇ ତାରିଆରେ ଫୋପାଡ଼ି ଦବା, ତମେ ଟପର। ଭାଇ, ଟିକେ ଶୁଣ, କାହା ସହିତ? ସେଇ ମ୍ୟାଡମଙ୍କ ସହିତ ଟି?
ଓହୋ।